ଏବେ ସୋସିଆଲ ମିଡ଼ିଆରେ ବେଶ୍ ଆଦୃତ ହୋଇଛି ଟିକ୍ ଟକ୍। ଏହା ଏକ ଯୁବପିଢ଼ିଙ୍କ ପାଇଁ ଟାଇମ୍ ପାସ୍ ଏଣ୍ଟରଟେନମେଣ୍ଟ। କେବଳ ଛୋଟ ଛୁଆ କାହିଁକି, ଏଥିରେ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଟିକ୍ ଟକ୍ ଭିଡ଼ିଓ କରୁଛନ୍ତି। ଏହା ମାଧ୍ୟମରେ ସମସ୍ତେ ନିଜର ଲୁକାୟିତ ପ୍ରତିଭା ଦେଖାଇବା ସହ ଲକ୍ଷ ଲକ୍ଷ ଟଙ୍କା ଏ ବାବଦରେ ରୋଜଗାର କରୁଛନ୍ତି। ତେବେ ଆସନ୍ତୁ ଜାଣିବା ସେମିତି କିଛି ଲକ୍ଷାଧିକ ଟଙ୍କା ଆୟ କରୁଥିବା କିଛି ବ୍ୟକ୍ତିଙ୍କ ବିଷୟରେ। ସେମାନଙ୍କ ମଧ୍ୟରୁ ମିଷ୍ଟର ଫୈସୁ ଜଣେ ଟିକ୍ ଟକ୍ ଷ୍ଟାର। ମୁଖ୍ୟତଃ ସେ ମୁମ୍ବାଇ ଅଞ୍ଚଳର। ତାଙ୍କର 20 ମିଲିୟନରୁ ଉର୍ଦ୍ଧ୍ୱ ଟିକ୍ଟକ୍ରେ ଫଲୋଅର୍ସ ଅଛନ୍ତି। ସେ ଟିକ୍ ଟକ୍ କରି ମାସିକ 2ରୁ 3 ଲକ୍ଷ ଟଙ୍କା ଇନକମ୍ କରିପାରୁଛନ୍ତି। ସେହିଭଳି ଜନ୍ନତ ଜୁବାୟର ରେହମାନ, ସେ ପିଲାବେଳୁ ଚାଇଲ୍ଡ ଆର୍ଟିଷ୍ଟ ଭାବେ ପ୍ରଥମେ ସିରିଏଲରେ କାମ କରି ବେଶ୍ ନାଁ କରିଥିଲେ। ଏବେ ସେ ଟିକ୍ଟକ୍ରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସେ ମଧ୍ୟ ମୁମ୍ବାଇ ଅଞ୍ଚଳର। ତାଙ୍କର 20 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି ଟିକ୍ଟକ୍ରେ। ସେ ଟିକ୍ ଟକ୍ ଭିଡ଼ିଓ କରି ମାସିକ 2,50,000 ଟଙ୍କା ରୋଜଗାର କରୁଛନ୍ତି। ଏବେ ଆମେ ଦେଖିବା ଏମିତି ଏକ ଟିକ୍ ଟକ୍ ଷ୍ଟାର, ଯିଏ ନିଜ ଆକ୍ଟିଂ ମାଧ୍ୟମରେ ଅନେକ ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇପାରିଛନ୍ତି। ସେ ହେଉଛନ୍ତି ସମୀକ୍ଷା। ପ୍ରଥମେ ସେ ଟିଭି ସିରିଏଲରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏବେ ସେ ଟିକ୍ଟକ୍ର ବଡ଼ ବଡ଼ ଷ୍ଟାରମାନଙ୍କ ସହିତ କାମ କରୁଛନ୍ତି। ତାଙ୍କର ଟିକ୍ଟକ୍ରେ 12 ମିଲିୟନରୁ ଉର୍ଦ୍ଧ୍ୱ ଫଲୋଅର୍ସ ଅଛନ୍ତି। ସେ ମାସିକ 2ରୁ 3 ଲକ୍ଷ ଟଙ୍କା ଟିକ୍ ଟକ୍ କରି ଇନକମ୍ କରୁଛନ୍ତି। ସେହିପରି ମୁମ୍ବାଇ ଅଞ୍ଚଳର ଫୈଜଲ ବାଲୋଚ, ତାଙ୍କର 5 ମିଲିୟନ ଫଲୋଅର୍ସ ଅଛନ୍ତି ଟିକ୍ଟକ୍ରେ। ସେ ଜଣେ ମ୍ୟୁଜିକାଲ ଷ୍ଟାର ଭାବରେ ବେଶ୍ ପରିଚିତ। ଫୈଜଲ ଟିକ୍ ଟକ୍ ମାଧ୍ୟମରେ ମାସିକ 1 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆସିକା ଭାଟିଆ, ସେ ଗୁଜୁରାଟ ଅଞ୍ଚଳର। ସେ ମଧ୍ୟ ଚାଇଲ୍ଡ ଆର୍ଟିଷ୍ଟ ଭାବେ ପରିଚିତ। ତାଙ୍କର ଟିକ୍ଟକ୍ରେ 273 ମିଲିୟନ ଫଲୋଅର୍ସ ଅଛନ୍ତି। ସେ ଏବେ ମାସିକ 20 ଲକ୍ଷ ଟଙ୍କା ଟିକ୍ ଟକ୍ ମାଧ୍ୟମରେ ରୋଜଗାର କରୁଛନ୍ତି। ସନି ଚୋପ୍ରା, ସେ ଜଣେ ମଡେଲର। ଏବେ ସେ ଟିକ୍ଟକ୍ରେ ବେଶ୍ ଚର୍ଚ୍ଚାରେ। ତାଙ୍କର ଫଲୋଅର୍ସ ଟିକ୍ଟକ୍ରେ 172 ମିଲିୟନ। ସେ ଟିକ୍ ଟକ୍ କରି ମାସିକ 2 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ଆଉ ଜଣେ ଟିକ୍ ଟକ୍ ଷ୍ଟାର ହେଉଛନ୍ତି ମଞ୍ଜୁଲ ଖତାର। ତାଙ୍କୁ କମେଡ଼ିଆନ ବେଚ୍ ମିଳିଛି। ସେ ଗୁରଗାଁଓ ଅଞ୍ଚଳର। ସେ ଗୁରଗାଁଓ ଅଞ୍ଚଳର ହୋଇଥିବା ବେଳେ ତାଙ୍କର ଟିକ୍ଟକ୍ରେ 10 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି। ଟିକ୍ ଟକ୍ ଭିଡ଼ିଓ କରି ସେ ମାସିକ 1,70,000 ଟଙ୍କା ଆୟ କରିପାରୁଛନ୍ତି। ଆଉ ଜଣେ ମୁମ୍ବାଇ ଅଞ୍ଚଳର ମଡେଲର ହେଉଛନ୍ତି ଗରିମା ଚୌରସିଆ। ଟିକ୍ଟକ୍ରେ ତାଙ୍କର 394 ମିଲିୟନ ଫଲୋଅର୍ସ ଅଛନ୍ତି। ଟିକ୍ ଟକ୍ ମାଧ୍ୟମରେ ସେ ମାସିକ 2 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ଆଜିର ଦୁନିଆରେ ଟିକ୍ ଟକ୍ ଅନେକଙ୍କୁ ରୋଜଗାରର ପନ୍ଥା ଯୋଗାଇଛି। ଏହା ମାଧ୍ୟମରେ କିଛି ଅଶ୍ଳୀଳ ଦୃଶ୍ୟ ପ୍ରସାରଣକୁ ପ୍ରୋତ୍ସାହିତ ଦେବା ଅନୁଚିତ। ଗୋଟିଏ ଅନ୍ତର୍ନିହିତ କଳାର ବିକାଶ ଘଟୁ। ଆପଣମାନେ ଘରେ ବସି ଟିକ୍ ଟକ୍ ମାଧ୍ୟମରେ ନିଜ କଳାକୁ ପ୍ରଦର୍ଶିତ କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଏହା ସକାରାତ୍ମକ ହେବା ନିହାତି ଜରୁରୀ। Bureau report, Konark news.